ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ସନାତନ ଧର୍ମରେ ସମୁଦ୍ରର ମହତ୍ତ୍ୱ ବହୁତ। ଏହା କେବଳ ସନାତନ ଧର୍ମ ନୁହେଁ, ସମସ୍ତ ଧର୍ମର ଲୋକ ଏହାଦ୍ୱାରା ଚମତ୍କାର ଶୁଭଫଳ ପାଇପାରିବେ ନିଜର ଜୀବନକୁ ବ୍ୟବସ୍ଥିତ କରିବା ପାଇଁ। ସମୁଦ୍ରର ମହତ୍ତ୍ୱ ସନାତନ ଧର୍ମରେ କ'ଣ ପାଇଁ ଏତେ ଅଧିକ, କେମିତି ଏହାଦ୍ୱାରା ଉପକୃତ ହେବା, ଆଜି ଏହାରି ଉପରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସମୁଦ୍ରକୁ କେବଳ ଏକ ପାଣିର ସ୍ଥାନ ବୋଲି ଭାବନ୍ତୁ ନାହିଁ। ଏହା ମଧ୍ୟରେ ବହୁତ କିଛି ଅଛି ଏବଂ ବହୁତ ଗୂଢ଼ ତତ୍ତ୍ୱ ମଧ୍ୟ ଏହା ମଧ୍ୟରେ ରହିଛି। ଭିଡ଼ିଓକୁ ସ୍କିପ୍ ନ କରି ଏହାକୁ ଦେଖନ୍ତୁ, ବହୁତ କିଛି ଜାଣିପାରିବେ। ଦେବଦାନବ ଯେତେବେଳେ ସମୁଦ୍ର ମନ୍ଥନ ବାସୁକୀ ନାଗ ଏବଂ ମନ୍ଦର ପର୍ବତକୁ ନେଇ ଆରମ୍ଭ କଲେ, ପ୍ରଥମେ ଏହା ମଧ୍ୟରୁ କାଳକୂଟ ବିଷ ବାହାରିଥିଲା। ଏହା ମହାଦେବ ପାନ କଲା ପରେ ପୁନର୍ବାର ସମୁଦ୍ର ମନ୍ଥନ ହୋଇଥିଲା ଏବଂ ସର୍ବଶେଷରେ ଅମୃତ ବାହାରିଥିଲା, ଯାହାକୁ ନାରାୟଣ ନିଜ ମାୟା ଦ୍ୱାରା ଦେବତାମାନଙ୍କୁ ପ୍ରଦାନ କରିଥିଲେ। ବିଷ ଏବଂ ଅମୃତ ଏଥିରୁ ବାହାରିଥିବାରୁ ଏହା ହିଁ ମୋକ୍ଷର ମାର୍ଗ। ଏହାରି ମଧ୍ୟରେ ମୃତ୍ୟୁ ଏବଂ ଅମରତ୍ୱର ସ୍ଥାନ, ଯାହାର ଅନ୍ୟ ଅର୍ଥ ହେଲା ମୋକ୍ଷ। ମୋକ୍ଷ ପ୍ରାପ୍ତି ମୃତ୍ୟୁ ନୁହେଁ କିମ୍ବା ଏହାକୁ ଆମେ ଅମରତ୍ୱ ବୋଲି ମଧ୍ୟ କହିପାରିବା ନାହିଁ। ଗୋଟିଏ ଜାଗାରେ ଶେଷ ଏବଂ ଆରମ୍ଭ, ଏହା ହେଉଛି ସମୁଦ୍ର। ପ୍ରଥମେ ବାହାରିଲେ କାଳକୂଟ ବିଷ, ଯିଏକି ଅନ୍ୟାୟ, ଅତ୍ୟାଚାର, ପ୍ରତ୍ୟେକଟି ଖରାପ ବସ୍ତୁର ପ୍ରତୀକ, ଯାହା ସର୍ବଦା ବାହାରି ଗଲେ ହିଁ ମଙ୍ଗଳ। ଏହାପରେ ସମୁଦ୍ର ମଧ୍ୟରୁ ବାହାରିଥିଲେ କାମଧେନୁ ଗାଈ, ଯାହାକୁ ଯାହା କିଛି ମାଗିଲେ ପ୍ରାପ୍ତ ହୋଇଥାଏ। ମନରୁ ବିଷ ଦୂରେଇ ଗଲା ପରେ ବା ଖରାପ ଚିନ୍ତା ଦୂରେଇ ଗଲା ପରେ ମନୁଷ୍ୟ ସବୁକିଛି ପ୍ରାପ୍ତ କରିବାକୁ କିମ୍ବା ଦେବାକୁ ସକ୍ଷମ ହୋଇଥାଏ। ଏହାପରେ ସମୁଦ୍ରରୁ ବାହାରିଲେ ଉଚ୍ଚୈଃଶ୍ରବା ଅଶ୍ୱ, କ୍ଷିପ୍ର ଗତିର ପ୍ରତୀକ। ଏହାପରେ ବାହାରିଥିଲେ ଐରାବତ ହସ୍ତୀ, ସ୍ଥିରତାର ପ୍ରତୀକ। ଏହାପରେ ସମୁଦ୍ରରୁ ବାହାରିଥିଲା କୌସ୍ତୁଭମଣି, ଧନ ଐଶ୍ୱର୍ଯ୍ୟର ପ୍ରତୀକ। ଏହାପରେ ବାହାରିଲେ କଳ୍ପବୃକ୍ଷ, ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରୁଥିବା ବୃକ୍ଷ, ସୌନ୍ଦର୍ଯ୍ୟର ପ୍ରତୀକ ରମ୍ଭା ଏହାପରେ ସମୁଦ୍ରରୁ ବାହାରିଥିଲେ। ଏହାପରେ ବାହାରିଥିଲେ ମା ଲକ୍ଷ୍ମୀ, ଯିଏ ସମସ୍ତ ସୁଖ, ଶାନ୍ତି, ଧନ, ଐଶ୍ୱର୍ଯ୍ୟର ଅଧିକାରୀ, ସମସ୍ତ ବିଶ୍ୱକୁ ଯିଏ ପାଳନ କରିଥାନ୍ତି ଅନ୍ନ ବସ୍ତ୍ର ଦ୍ୱାରା। ଏହାପରେ ବାହାରିଥିଲେ ବାରୁଣୀ ବା ମଦ୍ୟ। ଏହାପରେ ସମୁଦ୍ରରୁ ବାହାରିଥିଲେ ଚନ୍ଦ୍ରମା, ଶୀତଳତାର ଏବଂ ମନକୁ ତେଜସ୍ୱୀ କରାଇବାର ରତ୍ନ। ଏହାପରେ ବାହାରିଥିଲେ ପାରିଜାତ ବୃକ୍ଷ, ପ୍ରକୃତିର ପ୍ରତୀକ, ସମସ୍ତ ସଂସାରର ଶ୍ରେଷ୍ଠ ବୃକ୍ଷ। ପଞ୍ଚଜନ୍ୟ ଶଙ୍ଖ ଏହାପରେ ସମୁଦ୍ର ମଧ୍ୟରୁ ବାହାରିଥିଲେ, ଯିଏ କାର୍ଯ୍ୟକୁ ଆରମ୍ଭ କରିଥାଏ ଏବଂ ଶେଷ କରିଥାଏ। ଏହାପରେ ବାହାରିଥିଲେ ଔଷଧର ମାଲିକ, ସମସ୍ତ ଆୟୁର୍ବେଦ ଶାସ୍ତ୍ରର ମାଲିକ, ଜୀବନ ଶକ୍ତିକୁ ବଞ୍ଚାଇ ରଖିବାର ମାଲିକ ଧନ୍ୱନ୍ତରୀ। ସର୍ବଶେଷରେ ବାହାରିଥିଲା ଅମୃତ। ଧନ୍ୱନ୍ତରୀ ଦେବ ଏହାକୁ ହସ୍ତରେ ଧରି ପ୍ରକଟ ହୋଇଥିଲେ, ଯାହା ଅମରତ୍ୱର ପ୍ରତୀକ, ପୂର୍ଣ୍ଣର ପ୍ରତୀକ, କେବେ ଶେଷ ନ ହେଉଥିବା ବିଷୟର ପ୍ରତୀକ। କେତେ ମହାନ ଏହି ସମୁଦ୍ର, କେତେ ମହତ୍ତ୍ୱପୂର୍ଣ୍ଣ ବସ୍ତୁ ସବୁ ରଖିଥିଲା, କେତେ ଗୂଢ଼ ତତ୍ତ୍ୱ ଦେଇଛି ମନୁଷ୍ୟ ସମାଜକୁ, ଏହାକୁ ବୁଝିବା ଆବଶ୍ୟକ। କାଳକୂଟ ବିଷକୁ ବାହାର କର ନିଜ ଭିତରୁ। କାମଧେନୁ ରତ୍ନ ବା ଯାହା ଇଚ୍ଛା କରିବ ତାହାକୁ ପାଇବ। ଉଚ୍ଚୈଃଶ୍ରବା ଭଳି କ୍ଷିପ୍ରତର ହୁଅ ଜୀବନ ଯୁଦ୍ଧରେ ଜିତିବା ପାଇଁ, ଅଳସୁଆ ହୁଅ ନାହିଁ। ଐରାବତ ହସ୍ତୀ ଭଳି ଧୀର ସ୍ଥିର ରୁହ, ବିଚଳିତ ହୁଅ ନାହିଁ। କୌସ୍ତୁଭ ମଣି ବା ଧନରତ୍ନର ଅଧିକାରୀ ହେବ ଏହି ପ୍ରକ୍ରିୟାକୁ ପାଳନ କରୁଥିଲେ। କଳ୍ପବୃକ୍ଷ ଭଳି ତମେ ସମସ୍ତଙ୍କର ଇଚ୍ଛା ଆକାଂକ୍ଷାକୁ ପୂରଣ କରିପାରିବ ଏବଂ ଏହାକୁ କର ମଧ୍ୟ। ଏହାଦ୍ୱାରା ରମ୍ଭା ବା ସୌନ୍ଦର୍ଯ୍ୟ ପ୍ରାପ୍ତ ହେବ ବା ଯିଏ ତମକୁ ଦେଖିବ ଭଲ ପାଇବ। ଏହା ଫଳରେ ଲକ୍ଷ୍ମୀ ପ୍ରାପ୍ତି ହେବ, ସର୍ବଗୁଣ ସମ୍ପନ୍ନା। ଏସବୁ ପ୍ରାପ୍ତ କଲା ପରେ ଗର୍ବରେ ବାରୁଣୀ ବା ମଦ୍ୟ ବା ଗର୍ବ କରି ନିଜକୁ ପତନ ଆଡ଼କୁ ନିଅ ନାହିଁ। ଚନ୍ଦ୍ରମା ଭଳି ମନକୁ ଶାନ୍ତ ଏବଂ ଶୀତଳତା ପ୍ରଦାନ କର। ଅନ୍ୟମାନଙ୍କୁ ମଧ୍ୟ ଏହି ଶୀତଳତାରେ ଭରିଦିଅ।
ଏହା କରିପାରିଲେ ପାରିଜାତ ଫୁଲ ଭଳି ତୁମର ବାସ୍ନା, ତୁମର ଖ୍ୟାତି ଚାରିଆଡ଼େ ବ୍ୟାପିଯିବ। ପଞ୍ଚଜନ୍ୟ ବା ବିଜୟଶ୍ରୀ ସବୁବେଳେ ତମକୁ ସ୍ୱାଗତ କରିବ, ଯାହାଫଳରେ ରୋଗ, ଶୋକ, ଦୁଃଖରୁ ମୁକ୍ତ ହେବ ବା ଧନ୍ୱନ୍ତରୀ ପ୍ରାପ୍ତ ହେବେ ଏବଂ ଜୀବନ ଅମର ହୋଇଯିବ। ସମସ୍ତେ ସର୍ବଦା ତମର ସ୍ମୃତିକୁ ମନେ ପକାଇବେ। ଏହା ହିଁ ତ ଅମରତ୍ୱ। ଏହି କଥାବସ୍ତୁ ବା ଏହି ସମସ୍ତ ପଦାର୍ଥ ବା ବିଷୟ ସମୁଦ୍ରରେ ଅବସ୍ଥିତ। ସେଥିପାଇଁ ଜୀବନରେ ଗୋଟିଏ ଥର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟ ଅସ୍ତ ସମୟରେ ସମୁଦ୍ରକୁ ପ୍ରଣାମ କରି, ପଞ୍ଚଦେବଙ୍କୁ ପ୍ରଣାମ କରି, ସମୁଦ୍ରରେ ନିଜର ପାରମ୍ପରିକ ବସ୍ତ୍ର ପରିଧାନ କରି ସ୍ନାନ କରିବା ଦ୍ୱାରା ଅକ୍ଷୟ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ପୂର୍ଣ୍ଣିମା ଦିନ ହେଉଛି ଶ୍ରେଷ୍ଠ ଦିନ ସମୁଦ୍ରରେ ସ୍ନାନ କରିବା ନିମନ୍ତେ। ଚୁମ୍ବକୀୟ ଶକ୍ତି ବା ବ୍ରହ୍ମାଣ୍ଡର ଶକ୍ତି ବା ଚନ୍ଦ୍ରମାର ଶକ୍ତି ଦ୍ୱାରା ସମୁଦ୍ର ଏହି ଦିନ ବହୁତ ପ୍ରଭାବିତ ହୋଇଥାଏ, ଯାହାଫଳରେ ଏହା ଏକ ପ୍ରକାର ସମୁଦ୍ର ମନ୍ଥନର ସ୍ଥିତିକୁ ଦୋହରାଇଥାଏ ଏବଂ ଏହି ଦିନ ସ୍ନାନ କରିବା ଦ୍ୱାରା ଆମର ଗର୍ବ, ଅହଙ୍କାର, ଖରାପ ପ୍ରବୃତ୍ତି ନଷ୍ଟ ହେବା ସହିତ ଧନ, ମାନ, ସମ୍ମାନ ପ୍ରତିପ୍ରତି ପ୍ରାପ୍ତ ହୋଇଥାଏ। ଜୀବନ ଗତିଶୀଳ ହୋଇ ଧୈର୍ଯ୍ୟବାନ ହୋଇଥାଏ। ସମସ୍ତଙ୍କର ଆଦୃତ ଆମେମାନେ ହୋଇପାରିଥାନ୍ତି ଏବଂ ଏକ ଅଲିଭା ଯଶ ନାମ କୀର୍ତ୍ତିର ଅଧିକାରୀ ହେବାରେ ଏହା ଆମକୁ ସାହାଯ୍ୟ କରିଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।